तरी आपल्याला तेवढं बरं वाटतं. लहान मुलं तर आनंद. तर आपण कसे चालतो, कसे बोलतोय, म्हणजे
चला चला, लवकर लवकर.
कोणी दिलं याचा एक विचार केला तरी आपण आपल्यामध्ये एक गॉड तत्व आपल्यामध्ये ते आपल्याला सांभाळायला कदाचित देवपूजा केली नाही तरी चालेल, अशा प्रकारचा एक विचार मनामध्ये हेच आपल्या हातामध्ये ते आपण करू. अशा तन्मयते आणि
दिलेलं आहे, तर ते साध्य कसं होईल? हे नुसतंच आध्यात्मिक नाही तर साधू संत
ହଁ, ଶ୍ରୀରାମ ଲେଖା ହେଇଛି, ଜୟ ଶ୍ରୀରାମ ନା ଖାଲି ଶ୍ରୀରାମ ଲେଖା ହେଇଛି?
ते ସେଇଠି ଥା।
नाही, आपले इकडे सगळ्याजणी आली असतील. हो, सगळे आले. धाकटी पण आली. हां, आता येईल ते. येणार आहे, हा, येणार. बोलवतात ते सगळे. आमचा मोठा सण आहे ना. चांगला आम्ही
ଫ୍ରେଣ୍ଡସ୍, ଦେଖନ୍ତୁ, ସୁନ୍ଦର ଆପଣଙ୍କୁ ଦେଖିଲେ ଆପଣମାନେ ହେଲା। ଆମେ ଏବେ ଶ୍ରୀରାମ ମନ୍ଦିରକୁ ଯାଉଛୁ, ଅଲଗା ମନ୍ଦିରକୁ। ଚାଲନ୍ତୁ ଯିବା। ଆଜ୍ଞା, ଯାଉଛି। ଦେଖନ୍ତୁ, ସେ ଆସୁଛନ୍ତି ସେଠି। ଆସ ଜଲ୍ଦି। କୁଆଡ଼େ ଗଲ? କୋଉଠି ପଳେଇଲେ? କିସ କରୁଥିଲ କନ୍ୟା ତ? ଜୟ ଶ୍ରୀରାମ। ଆମେ ଏବେ ପଳେଇ ଆସିଛୁ ପାହାଡ଼ ତଳକୁ ପୁରା। ଏପଟେ ଆସିଲୁ, ଦେଖନ୍ତୁ, ଏପଟେ ଯିବୁ ଭିତରକୁ। ଅନ୍ଧାର ଏଠି, ଗୁଫା ପୁରା ପଥର କଟା ହେଇକି ପାହାଡ଼ ଭିତରେ ମନ୍ଦିର ପୁରା ଏଇଟା ହେଲା। ପଥର କଟା ହେଇକି ଆ ଭିତରେ ଅଛି। ଆରତି ହେଉଛି ମନ୍ଦିରରେ। ଚାଲନ୍ତୁ ଯିବା ଭିତରକୁ। ଏଇଟା ପାତାଳେଶ୍ୱର ମନ୍ଦିର। ଦେଖନ୍ତୁ, ଆମେ ପୁରା ତଳେ, ଏଇଟା ପୁରା ସେଟା ଉପରେ, ଏଇଟା ପାହାଡ଼ କଟା ହେଇକି, ପଥର କଟା ହେଇକି ତଳେ ମନ୍ଦିର, ଶିବ ଠାକୁର, ପାତାଳେଶ୍ୱର ମନ୍ଦିର। ଫ୍ରେଣ୍ଡସ୍, ପୂଜା କରିସାରିଲାଣି। ଏଠି ହେଉଛି ବଜରଙ୍ଗବଲି, ହନୁମାନ। ଏଠି ଥିଲେ ରାମଚନ୍ଦ୍ର, ରାମ, ସୀତା, ଲକ୍ଷ୍ମଣ। ଏ ପୁରା ପାହାଡ଼, ଏ ମନ୍ଦିରଟା ପୁରା ପଥରର ମନ୍ଦିର। ଏଇଟା ସବୁ ପଥର କଟା ହେଇକି ସବୁ ଡିଜାଇନ୍ କରାହେଇଛି ନା? ଏଇଟା ପୁରା ପଥର ପାହାଡ଼ ନା? ଏଇଟା ପୁରା ସବୁ ପଥର। ଏଇଟା ସବୁ କାରୁକାର୍ଯ୍ୟ ସବୁ ପଥରରେ ହେଇଛି। ଏଇଟା ସବୁ ପଥର କଟା ହେଇକି ତା ଭିତରେ ଏଇଟା ସବୁ ଡିଜାଇନ୍ କରାହେଇଛି। ଗୁମ୍ଫା ଭଳିଆ ସବୁ ହେଇଛି ସବୁ। ଏଇଟା ପାହାଡ଼ ପୁରା ବଡ଼ ପଥରଟେ ଥିଲା, ସେଇ ପଥରକୁ କାଟିକି ତା ଭିତରେ ମନ୍ଦିର ତିଆରି କରାହେଇଛି। ମାନେ ଯୋଡ଼ା ହେଇନି କେଉଁଠି, ଜଏଣ୍ଟ ହେଇନି ନା। ଗୋଟିଏ ପଥର, ଗୋଟିଏ ପଥର ଭିତରେ ଦେଖନ୍ତୁ ଏତିକି ବଡ଼ ଏରିଆ କାଟିକି ସବୁ। ଆଗ କାଳରୁ ମନ୍ଦିର, ପାତାଳେଶ୍ୱର ମନ୍ଦିର ମାନେ ପାତାଳ ଭିତରେ ଏଇ ମନ୍ଦିରଟା ପୁରା। ଦେଖନ୍ତୁ, ସେପଟେ ବି ଭିତରେ ବାଟେ ଚାଲନ୍ତୁ ଯିବା, ଦେଖିବା। ନା, ପୂଜା ସରିଗଲାଣି, ରାତି ହେଇଗଲାଣି। ଏବେ କାଢ଼ି ଦେଉଛନ୍ତି ଠାକୁରଙ୍କ କତିରୁ ଫୁଲ ମୂଲ ସବୁ। ଚାଲନ୍ତୁ ଯିବା ଏପଟେ। ଦେଖନ୍ତୁ, ତା ଭିତରେ ପଥର ଗଳି ସବୁ ଦେଖନ୍ତୁ, ପଥର ଗୁମ୍ଫା ସବୁ କଟା ହେଇକି କେମିତି କରାହେଇଛି ହେଲା। ଆବାଜ କେମିତି ହେଉଛି, ଘାଁ ଘାଁ ଆବାଜ ହେଉଛି। ହେଁ, ଗୋଟେ କଥା କିଛି ଗୋଟେ କହିଲା ବେଳକୁ ନା ପୁରା ଇକୋ ହେଉଛି।
ଦେଖନ୍ତୁ କେତେ ସୁନ୍ଦର ହେଇଛି ପାହାଡ଼। ଦିନରେ ଆସିଥିଲେ ନା ଦେଖା ହେଇଥାନ୍ତା, ଆଉ କେତେବେଳେ ଦିନରେ ଆସିବା ଦେଖାଯିବ, ସବୁ ଭଲସେ ଦେଖେଇବା। ରାତି ହେଇଗଲାଣି, ଅନ୍ଧାର। ଆଉ ତାପରେ ପାହାଡ଼ ଭିତରେ ତ, ଗୁଫା ଭିତରେ ତ ଆହୁରି ଅନ୍ଧାର ଥାଏ। ଖାଲି ଗୋଟେ ଗୋଟେ ଲାଇଟ୍ ଦିଆହେଇଛି ଦେଖନ୍ତୁ ଭିତରେ ସେତିକି। ଆଉ ଏପଟେ ଅଛନ୍ତି ଗଣପତି, ଲକ୍ଷ୍ମୀ ଟେମ୍ପଲ୍। ରାଇଟ୍ ହାତ ହେ ହାତ ନି ନାଇଁ ନାଇଁ ଚବଳା।
तू खाल्ला का?
ପାତାଳେଶ୍ୱର ଶିବ ଠାକୁର। ଫ୍ରେଣ୍ଡସ୍, ଏଟା ଦେଖନ୍ତୁ, ଏଟା ଗୋଟେ ମାନେ ବୃଷଭଙ୍କ ରହିବା ପାଇଁ ଜାଗା। ବୃଷଭ ଏଠି ଭିତରେ ଅଛନ୍ତି, କିନ୍ତୁ ଦେଖା ହଉନି। କ୍ୟାମେରାରେ କ୍ୟାପଚର କରୁଛି କି ନାହିଁ କିଏ ଜାଣି, ମୁଁ ଜାଣିନି। ବୃଷଭ ପୁରା ମାନେ ଷଣ୍ଢ ପଥରରେ କାଟିକି କରିଛନ୍ତି। ଏଇଟା ସବୁ ପଥରରେ କାଟିକି କରିଛନ୍ତି। ଦେଖନ୍ତୁ ଜହ୍ନ ଦେଖନ୍ତୁ, ଏଇଟା ସବୁ ପଥର କାଟିକି କରାହେଇଛି।
ଏଟା ପଥର ସେଇଟା ଅଛି।
ହଁ, ସେଇ ମନ୍ଦିରଟା ପୁରା ବିରାଟ ବଡ଼ ପଥର।
ବିରାଟ ବଡ଼।
ଆଉ ଭିତରେ ସିକ୍ୟୁରିଟି ବି ଅଛନ୍ତି। ଦେଖନ୍ତୁ, 8ଟା ବାଜିଲା ବେଳକୁ ନା 7:30 ବେଳକୁ ଏଠି ବନ୍ଦ। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଏବେ ଘରକୁ। ଏଠି ଗୋଟେ ଫଟୋ ଉଠାନି ବାପାର ମୋର। କିସ କାଟୁଛୁ କଣ ତୁ? ଶୁଣ, ଏଠି ଗୋଟେ ଫଟୋ ଉଠା ବାପାର ମୋର। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଲାଇନ୍ରେ ଛିଡ଼ା ହେଇଛୁ ଭୋଗ ଖାଇବା ପାଇଁ। ଲାଇନ୍ରେ ଯାଉଛୁ, ଲାଇନ୍ ଲାଗିଛି ଦେଖନ୍ତୁ। ପ୍ରସାଦ ମିଳୁଛି ସେପଟେ, ତ ଆମେ ଲାଇନ୍ରେ ଯାଉଛୁ। ତ ଫ୍ରେଣ୍ଡସ୍, ଫାଇନାଲି ନେଇ ଦେଖନ୍ତୁ, ନେଇ ଆସିଛୁ ପ୍ରସାଦ, ଖାଉଛୁ।
ଚକୋଲେଟ୍।
ଚକୋଲେଟ୍ କ'ଣ କହନ୍ତି ଏଇଟା? ଚକୋଲେଟ୍ ସିରା କୁହନ୍ତି। ଶିବାନୀ ଦେଖନ୍ତୁ ଖାଉଛନ୍ତି। ଫ୍ରେଣ୍ଡସ୍, ଏବେ ଚାଲିଲୁ ଘରକୁ ଆମେ। ଚାଲନ୍ତୁ ଏବେ ଘରକୁ ଯିବା। ହେଲା, ଏ ବାପ ଝିଅ ପଳେଇଲେଣି ଦେଖନ୍ତୁ ସେପଟେ। ଆଉ ଦେଖ, ଆପଣମାନଙ୍କୁ ତ ଦେଖେଇଲି ସବୁ। ହେଲା, କେମିତି ଲାଗିଲା ଭିଡ଼ିଓଟି? ଆଶା କରୁଛି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିଦେବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଆଉ ଲାଇକ୍, କମେଣ୍ଟ, ସେୟାର ବି ନିଶ୍ଚିତ ଭାବରେ କରିବେ।